ମୁଁ ଗୋଟେ ସ୍ୱତନ୍ତ୍ର ମା। ତୁ ଜାଣୁ, ତୋ ମନକୁ, ତୋ ବିବେକକୁ ପଚାରୁନୁ, ତୋ ନନ୍ତରକୁ ପଚାରୁନୁ, ତୋ ରକତ ନଳିକି ପଚାରୁନୁ। କି ଦଉଛୁ କହୁନ, ମୋଟା ହେଇକି ଭୂତ ଭଳିଆ ହେଇଯାଉଛୁ, ସେଥିପାଇଁ ମୁଁ ଦାୟୀ ନା ଗୋଟେ ବୁଢା ତମ୍ପ? ବୁଢା ତମ୍ପ ଯା ଇଏ ପଙ୍କରେ ବୁଡି ବୁଡିକି ସେପାରି ଗଛ ଏପାରି ନେଇକି ସେ ଲଗେଇଦବ। ହଁ, କିଏ କହିଲା ମା ତମର? ମୁଁ ମା ନୁହଁ। ମୁଁ ଆଜି କହୁଛି, ମା ନୁହଁ। ମୁଁ ଖୋଲିଦେବି ତମ ପର୍ଦା।
କୁଆଡେ ଗଲା ମୋ ନାକର ଗୁଣା?
ଖୋସାମତିଆ ବସ ଇଏ।
ରାଗିକି ଦେଖ, ନାଇଟି ଉପରେ ଶାଢୀ ପିନ୍ଧିକି ଯାଇଛନ୍ତି।
ନାଇଁ, ନାଇଁ, ଆଗେ ଆସିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଆଉ କ'ଣ କହିବି, କାହିଁକିନା ମୁଁ ପୁରା ଥକି ଯାଇଛି ଆଜି, ଯିଏକି କାମ ଟିକେ ଜୋର ହେଇଯାଇଛି। ଦୋକାନ ଆଜି ଟିକେ ସଫାସଫି ହେଉଥିଲା, ତ ସେଥିପାଇଁ ଆଜି ଯେହେତୁ ସୋମବାର ଥିଲା, ମୁଁ କହିଲି ଆଉ ଆଜି ତ
ତାଙ୍କ ଆଖିରୁ ଲାଗୁଛି ପୁରା ବହୁତ ଟାୟାର୍ଡ ଅଛନ୍ତି।
ମାନେ ଧକେଇଲି, ଆଉ ସେଥିପାଇଁ ଯିବି ଏବେ ଜଷ୍ଟ ଦିଦି ଘରକୁ। ସେପଟରେ ଧନିଆ ଫୋନ୍ କଲେଣି। ଆଉ କ'ଣ କରିବା, ଟିକେ କାଟିଦେବେ କି? ମୁଁ କଥା ସାରି
ପର୍ସନାଲ କଥା ରଖିଦେବା ଆମେ।
ବର୍ତ୍ତମାନ କଥା ସରିଲା ନିମିଷେ ମାତ୍ର। ଆଉ ବୋଉ କୁଆଡ଼େ ଯାଉଛ? ଶୁଣ ଟିକେ ଇଆଡ଼େ।
ତୁ ଆସୁନୁ, ମୁଁ ଶୁଣିବି କଣ?
କହିକି ନବାନି?
ନା, ମୁଁ କହିବିନି କିଛି। ମୁଁ ବହୁତ କହିଲେନି। ମୁଁ କହି କହିକି ମୋର ଇଜ୍ଜତ ମନ ନେଇ ସାରିଲାଣି। ଆଉ କଣ କରିବ ମୋର କହୁନ?
ବର୍ତ୍ତମାନ ଏପଟୁ କ୍ୟାମେରା ମୁଁ କହୁଛି, ବୋଉ ଟିକେ ମୋ ଉପରେ ରାଗିଛନ୍ତି, କାହିଁକି ନା ମୁଁ ଆଇଲି ସାଙ୍ଗେ ସାଙ୍ଗେ ବେପାରରୁ, ସିଏ ଆଗରୁ ରେଡ଼ି ହେଇଥିଲେ ଯିବେ ବୋଲି ଦିଦି ଘରକୁ, ମାନେ ଜାମୁନ ପାଖକୁ ଯିବେ ବୋଲି। ତ ଯେହେତୁ ଆଈ ମା ଖୁସିରେ ଅଛନ୍ତି, ନାତୁଣୀକି ଟିକେ ଦେଖିବେ ବୋଲି।
କ୍ଷୀର ଦେବା ପାଇଁ ଯିବି ଆଈ ମା।
ସେ ଯେଉଁ ଖୁସିରେ ଥିଲେ, ମୁଁ ସେ ଖୁସିଟାକୁ ଟିକେ ଭଙ୍ଗ କରିଦେଲି। କ'ଣ ପାଇଁ ନା ମୁଁ ଆସିକି ସାର୍ଟଟା ଚେଞ୍ଜ କରୁ କରୁ ମୋତେ କହିଲେ ଯିବା। ମୁଁ ସାଙ୍ଗେ ସାଙ୍ଗେ ମନେ ରହିଲି, ମୁଁ କହିଲି ବୋଉ, ମୋତେ ଟିକେ ରେଷ୍ଟ ନାହିଁ। ମୁଁ ଅନେଇଦେଲି କିନ୍ତୁ ବୋଉ ଟିକେ, ମୁଁ କହିଲି ଆଉ କହୁଛ ଆଉ ବୋଉ ସେଥିପାଇଁ ଟିକେ ରାଗିଗଲେ। ଆଉ ସେଥିପାଇଁ ମୋତେ ନିଜେ ପ୍ୟାକ୍ କରି ଦେଇଦେଲେ, କହିଲେ ତୁ ନିଜେ ନେଇକି ଯା, ମୁଁ ଯିବିନି। ଆଉ ମୋ ଖୁସି ଭାଙ୍ଗିଗଲା।
ସେଠି ଗଲେ ଓପନ କରିବ ଆଉ।
ହଁ, ଏସବୁ ଏଥିରେ ଅଛି କ'ଣ ମୁଁ କହିଦେଉଛି ଡିଟେଲ୍ସ।
ନା, ସେଠି ଗଲେ ଗୋଟେ ଗୋଟେ ଖୋଲି କହିବ।
ହଁ, ନାଇଁ, କହିବି ତ ଗୋଟେ ଗୋଟେ ଖୋଲି। ସାନ ମାଉସୀ, ବଡ଼ ମାଉସୀ ଆଉ ଯିଏକି ଆମ ମାମୁଁ ଘର ଅଜା, ଯିଏକି ଜେଜେ ଆମେ କହୁ, ତ ସମସ୍ତେ ମିଶିକି ପଠେଇଛନ୍ତି। କିଏ ଆମ୍ବ, କିଏ ଶାଗ ଫାଗ, ଏମିତି କ'ଣ ହ୍ୟାଣ୍ଡ ଟ୍ୟାଣ୍ଡ ସବୁ ପଠେଇଛନ୍ତି। ଆଜି ଯେହେତୁ ତନ୍ମୟ ଆସିଥିଲା, ଟିଟୁ।
କ୍ୟାମେରା ଆଗରେ ମୁହଁ ହଲେଇକି ସବୁ କହୁନ, ତମର ଭେକ ରୂପ ସବୁ ଦର୍ଶକ ବନ୍ଧୁ ଜାଣିଲେ ତମକୁ ଛିପ ପକେଇ ତମ ବାଡେଇବେ ଗୋଡେଇକି।
ପର୍ଦା ଫାସ କରିବ। ଜିନିଷ ହେଉଛି, ସେଥିପାଇଁ ଯିବୁ, ଯାଇକି ଦିଦିକି ଦେଖେଇବୁ।
ତମକୁ ଭରସା ନାହିଁ ମୋର ଏବେ ନାହିଁ। ନା ଜୀବନ ସାରା କେବେ ନାହିଁ।
ଦିଦିକି ଦେଖିଲା ପରେ ସିଏ ସବୁ ମା ସେମିତି କହନ୍ତି ସେ।
ସବୁ ମା କହନ୍ତି, ମୁଁ ଗୋଟେ ସ୍ୱତନ୍ତ୍ର ମା ପରା। ମୁଁ ସ୍ୱତନ୍ତ୍ର ମା, ମୁଁ ଗୋଟେ ସ୍ୱତନ୍ତ୍ର ମା। ତୁ ଜାଣୁ, ତୋ ମନକୁ, ତୋ ବିବେକକୁ ପଚାରୁନୁ, ତୋ ନନ୍ତରକୁ ପଚାରୁନୁ, ତୋ ରକତ ନଳିକି ପଚାରୁନୁ, ତୋ ରକ୍ତ ତୋ ଦେହରେ ଯୋଉ ବସୁଛି ତା ପଚାରୁନୁ।
ହଁ, ତମର
ବୋଉ ଆଜି ପୁରା ରାଗି ଯାଇଛନ୍ତି ଟିକେ।
ତମର ଆଉ ପଜିଟିଭ, ମୋର ଆଉ ପଜିଟିଭ, ଆଉ କଣ?
ହଁ, ତମେ ଉପର ମୁହଁ ତୁ ହେଲାନି, ତୁ ମୋ ସାଙ୍ଗେ ମିଶୁନୁ ତ।
ଆଉ
ତୋ ରକ୍ତ କଣ ମୁଁ ଜାଣିଛି, ତୋ ବାପା କିଏ ମୁଁ ଜାଣିଛି। କହିଲି ପରା, ତା ବାପା କିଏ ମୁଁ ଜାଣିଛି। ମତେ ପଚାରିଲେ ମୁଁ କହିବି ତୋ ବାପା କିଏ, ତୁ ଜାଣିଛୁ? ହେଲା, ବୋପା ଯେମନ ଛୁଆ ତେମନ।
ଯେହେତୁ ଗ୍ୟାସ୍ ହେଇ ପୁରା ସିଭିୟର ଦେହ ଖରାପ ହେଲାଣି, ଫିର୍ ବି ସବୁ କିଛି କରିବାକୁ ପଡ଼େ, କାହିଁକିନା ନ କଲେ ଆଉ କ'ଣ କରିବା?
ବାପା ମାଙ୍କୁ ଯେ ଜୀବନରେ ହଇରାଣ କରେ, ସେ ଜୀବନ କେବେ ବାଟ ଚାଲିପାରେ, ଶାନ୍ତିରେ ରହିପାରେ?
ମୁଁ ତ ହଇରାଣ କେବେ କରେନି।
ଆଁ? ତୁ ମତେ ଚାହିଁଲୁ, ତୁ ମତେ ଚାହିଁଲୁ
କଣ ଗୋଟେ ଲୋକ ଗୋଟେ ସାମାନ୍ୟ ଦୋଷ, ମମି ଆଜି ତ ଏଇଠି ବସିଛନ୍ତି। ମୁଁ ସିଆଡ଼ୁ ଡ୍ରେସଟା ଖୋଲିଲି, ମମି କହିଲେ ଆଉ ମୁଁ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ, ମାନେ ଭାବନି, ମମି କହିଲେ ଆଉ ଯିବା।
ଭାବିବେ କଣ ବା? ତୁ ଏମିତି ଭାବେ।
ମମି ମତେ କହିଲେ ଯିବା। ମୁଁ ଡ୍ରେସଟା ନେଇ ମୁଁ ମମି ଅନେଇଲି, କଣ ଅନେଇଲେ ବି ମାନେ
କାହିଁକି କଣ କହିଲି ମୁଁ ତତେ? କେମିତି ପଚାରିଲି? ମୋର ମୋ ଦିନ ମାନ ମୋ କାମ ଧନ୍ଦା ସାରିକି ରହିଲି। ଘରୁ ପରିବା ପତ୍ର ଯାହା ଭଲ ମନ୍ଦ ଆଇଥିଲା ମୁଁ ସଜାଡ଼ି ରଖିଲି। ବାଇଗଣ ଫାଇଗଣ ଯାହା ଟିକେ ହେଲା ଝିଅଟା ପାଖରେ ତାକୁ ନେଇଦେବୁ। ତାକୁ ତ ଫୋନ କଲି, ସେ ଫୁଲେଇ ଖଣ୍ଡିକା, ସେ କହିଲା ମୁଁ ଯାଇପାରିବିନି, ମୋର ସମୟ ନାହିଁ। ସମୟ ନାହିଁ, ତମ ଭାଇମାନଙ୍କୁ ସମୟ ନାହିଁ। ମାଟା ତତେ ଛୁଆ ଜନ୍ମ କରିଛି, କ'ଣ ମୋ ମନ ବିକଳ ହେଉଛି। ମୁଁ ତାକୁ ଫୋନ କରି କହିଲି, ମୁଁ କହିଲି ଏଇଟା ତୁ ଆସିବୁ, ଏଇଟା କ'ଣ କରୁଛୁ? ନା କହୁନ। ମୁଁ କହିଲି କ'ଣ କରୁଛୁ? ନା ମୋର କାମ ଅଛି, ମୁଁ ସଜଡ଼ା ଫଜଡ଼ା କରୁଛି। ମୁଁ କହିଲି ଏଠି ବେଳାବେଳେ ଆସିବୁ, ଟିକେ ବାଇଗଣ କତିକି ଯିବା, ଗୁଡୁଲୁ କତିକି ଦେଖିଦେଇ ଆସିବା। ନା ହଉ ଦେଖିଆ, ମତେ କହିଲା ହଉ ଦେଖିଆ। ମୁଁ ଗୋଟେ ରଖିଦେଲି। ମୁଁ କହିଲି ହଉ ଦେଖ ତ ସମୟ ବାହାର କର। ନା ଆଙ୍କ ଉତ୍ତର ନାହିଁ ନା, ଆମେ ତ ଘରେ ବସିବା, ତାଙ୍କ ମୁହଁ ଉପରୁ ଓହଳି ଚାଲୁଛି। ଗୋଟେ ଆସିଲା ଘରକୁ, ମୁଁ କହିଲି କ୍ଷୀର ତ ସିଝେଇ ରଖିଛି, ଭାତ ରଖିଛି। ସେ କ'ଣ ଡାଇଟିଂ ନା ମାଇଟିଂ କରୁଛି, ଦୁଇଟା ନେଇଥିଲା ଗାଜର, ଗୋଟେ କାକୁଡ଼ି ନେଇଥିଲା, ତାକୁ ମୁଁ ଫେରେଇକି ଆଣିଛି, ଖାଇନି। ତୁ କୋଉନ ଡାଇଟିଂ କରୁଛୁ, କୋଉନ ଗିଳି ଦଉଛୁ, କୋଉନ ମୋଟା ହେଇକି ଭୂତ ଭଳିଆ ହେଇଯାଉଛୁ, ସେଥିପାଇଁ ମୁଁ ଦାୟୀ? ବାହାଘର ପାଖେଇ ଆସିଲାଣି, ଡାଇଟିଂ ମାସେକରେ ଥଲେ ସେ ବାହା ହବ କାହିଁ ହେଲା। ଖୋଲା ଖୋଲି କଥା ମୁଁ କହୁଛି ହେଲା। ଏଭଳିଆ ରୂପାର ଡାଇଟିଂ ଯଦି କରୁଛୁ, ତୁ ଖାଇନୁ, ତୋ ଦେହ କ'ଣ, ସେଥିପାଇଁ ମୁଁ ଦାୟୀ? ମତେ କହିଲା ଆଜିଠୁ ମତେ ତମେ ଜଗିବ। ମୁଁ କହିଲି କ'ଣ ଜଗିବି? ନା ମତେ ଦୁଇଟା ଦେଇଦ ଫ୍ରୁଟ୍ସ ସବୁ ଦବ, ଆଉ ମୁଁ ସନ୍ଧ୍ୟାବେଳେ ଆଇଲେ ଏତିକି ଖଣ୍ଡେ ଭାତ ଖାଇ। ମୋ ସାଙ୍ଗ ବେଙ୍ଗ କିଏ କହିଛି ଆକୁ କୋଉ ଉଙ୍ଗିଆ ବାଲା ଯିଏ ଆସି ଯାହା କହିଥିଲା ତାଙ୍କର ସେଇଆ।
ବେଙ୍ଗ।
ମୋତେ ଏତିକି ଖଣ୍ଡେ ଭାତ ମାପରେ ଦେବ, ମୁଁ ମାପରେ ରାତିରେ ଖାଇବି। ଆଉ ମୁଁ ସକାଳେ କ'ଣ ଖାଇବୁ ନା ଛତୁଆ ଖାଇଦେବି, କାଲିଠୁ ଛତୁଆ ଖାଇବିନି, ମୋତେ ଗାଜର କାକୁଡ଼ି ଦେବ। ହେ, 2ଟା ଗାଜର କାହିଁ କାଟିଲ? ତମେ ଗୋଟାଏ ଗାଜର କାଟିବ ନା। ଆରେ ମୁଁ କହିଲି କହିଦେବ, ମୁଁ କାଲିଠୁ କାଟିବି। ହେଲା, କାଟିବି ବୋଲିକି ସେ ତାର ରଖିଦେଲା, ତାର ନେଇଗଲା, ମୁଁ ଫେରେଇକିରି ଆଣିଛି। ମୁଁ ଆସିଲା ଦୋକାନରୁ, ମୁଁ ତାକୁ କହିଲି, ମୁଁ କହିଲି ଆରେ ଆଉ ଭାରି ଯିବା, ମୁଁ ଏତିକି କହିଲି, ମୁଁ ଯିବା।
ରହ, ମୁଁ ଯାଉଛି କୁନା ଦେଇ ଘରକୁ।
ମତେ ଏମିତି ଚାହିଁଲା। ମୁଁ କହିଲି ଯିବା।
ଆରେ କୁନା ଦେଇ ଘରକୁ
ମତେ ଏମିତି ଚାହିଁଲା। ମୁଁ କହିଲି କ'ଣ ହେଲା? ମୁଁ କହିଲି କ'ଣ ହେଲା ନା କହୁଛ ଆଉ ମତେ କହୁଛ ଆଉ। ମୁଁ କହିଲି ମୁଁ ତ ନାତୁଣୀ ନା, ମୁଁ ତ ଆଈ ମା ନା, ମୁଁ ତୋର କିଏ ନା ଗିପିଟି ମତେ ଭାବିଲୁ? ତୁ ମତେ ଚାହିଁଲୁ କାହିଁକି? ଚାହିଁକିରି କ'ଣ କହିଲୁ? ମୋ ଝିଅରେ ରାଗ ଚିଡ଼ିବ ନାଇଁ? ଆପଣମାନେ କୁହନ୍ତୁ, ଯେଉଁ ଦଶମ ନାମ ଏପିସୋଡ଼ ତାଙ୍କର ସବୁ ଭିତର ରୂପ ଆଙ୍କର କୋଉ ଭଳିଆ। ଇଏ ସିନା ଗୋଟେ ବୁଢ଼ା ତମ୍ପ, ବୁଢ଼ା ତମ୍ପ ଯା ଇଏ ପଙ୍କରେ ବୁଡ଼ି ବୁଡ଼ିକି ସେପାରି ଗଛ ଏପାରି ନେଇକି ସେ ଲଗେଇଦେବ। ଆଉ ବଡ଼ଟା ସେ ଗଛରେ ପତ୍ର ବୋଝେଇଥିବ, ସେ ହଲେଇକିରି ଫୋପାଡ଼ି ଦେବ, ପବନ ହେଲା ଝଡ଼ି ପଇଲା। ଆଙ୍କ ରୂପ ଆଉ ବୋପା ତ ବାଉଁଶ ବୁଣିଆ ପ୍ରେମ, ଆଙ୍କର ସବୁ ତ ମାନେ ଉଡ଼ାଣିଆ ପ୍ରେମ। ଆଙ୍କୁ କହିବ ଆମ ଘର ଷ୍ଟୋରି ଶୁଣିବ, ମାନେ ଖାଲି ଉପରକୁ ଖାଲି ହାଲୋ ହାଇ ନମସ୍କାର, ମୁଁ କେମିତି ଅଛି, ଅମକ ଅଛି। ଆଉ ସେଟା ଡହରା କାଲି ମୁହଁରେ ବୋଳି ବୋଳିକି ମୁଁ ଅମୁକ ଖାଇବିନି, ଗ୍ୟାସ୍ ଆଜି ବି ଆଣିଲେନି। ଖାଅ ସେମିତି ଯାହା ଚୁଡ଼ା ଖାଅ। ମୁଁ କହିଲି କ'ଣ ମୁଁ ଘର ଛାଡ଼ି ପଳେଇଯିବି, ଗଲା ସେଟା ଯିବୁ ତ ଯା, ନହେଲେ ନାହିଁ। ବାଙ୍କ ହେଇ ଠିଆ ହଉଛି।
କଣ ଏତେ ବଦନାମୀ ଶୁଣି ସାରିଲା ପରେ ଆଉ କଣ ମୁଁ
ତୋ ମୁହଁ ଖୋଲିବନି ବା।
ଏ ମା ଗାଳି ଦାଣ୍ଡ ଧୂଳି।
ହଁ, ବାସ୍।
ମୁହଁ ଖୋଲିବନି ବା ତୋ ମୁହଁ ଖୋଲି। କାଲି ସେ ତୁ ବାହାଘର ହବ ତୋର, ଆଉ ମାସେ 2 ମାସରେ ବାହାଘର ହବ ତୋର, ଇଏ ହବ, ତାପରେ ତୋର କ'ଣ ହବ ସବୁ ତୁ ସେଇଟା ଜାଣିଥିବୁ, ବୁଝିପାରିଲୁ? ସେଇଟା ଉପର ମୁହାଁ ହଉଛି ଆଉ ମାନୁନି। ଆଉ ହତ ହଷ୍ଟେଲ ପଡ଼ିଲା ପରେ ବାସ୍ ତାଙ୍କ ବାଟ ତମର, ମୋ ବାଟ ମୋର। ତୁ କହୁଛୁ ବଡ଼କୁ ରଖିବି ପାଖରେ କି? ବଡ଼ ଫଡ଼ କେହି ନାହିଁ, ଚାଲ ବେଗ ବସ୍ତାନି ଧର ଚାଲ, ନହେଲେ ତମେ ରୁହ, ମାମୁକୁ ଛାଡ଼, ଆମେ ମୁଁ ପଳେଇଯିବି ପୁରୀ ଧାମ ବୃନ୍ଦାବନ ଜମା।
ଏମିତି କହୁଛନ୍ତି, ବୋଉ ଛାଡ଼ି ରହିପାରିବି?
ସେ ସମସ୍ତେ କହନ୍ତି, ମୁଁ ବି ସେମିତି ମୋ ପିଲା ଛୁଆ ହେଲେ ମୁଁ ବି କହିବି, ଏଇଟା ସମସ୍ତେ କହନ୍ତି ସେ।
ହଁ, ହେଲା ବା, ଦେଖିବ କୋଉ କଥା କୋଉ ସଂସାର, ମା କଥା ଅଲଗା, ମୋ କଥା ବା ସ୍ୱତନ୍ତ୍ର ଅଲଗା। ଦେଖୁନୁ ମୁଁ କୋଉ ରୂପ ପକେଇ ଯାଉଛି, ଏଇ ତୁ ଜାଣିନଥିବୁ ରାଗିକିରି ଯାଉଛି।
ଚାଲ ଚାଲ, ଛ ସେଇଠି ଚାଲ, ମୁଁ ହେଲମେଟ ନେଇକି ଯାଅ।
ମୁଁ ହେଲମେଟ ଦେବିନି।
ହେଲମେଟ ଦବନି କଣ? 500 ଟଙ୍କା ତାହେଲେ ଧରିକି ବସ।
ମତେ ଓହ୍ଲେଇ ପଡ଼ିବ, ଟ୍ରାଫିକରେ ଓହ୍ଲେଇ ଦେବୁ।
500 ଟଙ୍କା ଧରିକି ବସ।
ଆଉ ମୋ କହିବା କଥା ଶୁଣ।
ସେତିକି ଟାଇମ୍ ପିନ୍ଧିଦେବେ।
ଯଦି ହେଲମେଟ ନ ପିନ୍ଧ ତାହେଲେ 500 ଟଙ୍କା ଧରିକି ଠିଆ ହବ, ଆଉ କଣ?
ରଗ ହଉଛି ମୋର।
ସେତିକି ଟାଇମ୍ ବୋଉ ପିନ୍ଧିଦେବେ ଟିକେ, ଫାଇନ୍ ପଡିବ ନା।
ଏ ଟ୍ରାଫିକରେ ପିନ୍ଧିଦବ, ତାପରେ ଯାଇକି ସେଠି ଖଣ୍ଡଗିରି ପାଖରେ ପିନ୍ଧିଦବ, ବାସ୍ ସଇଲା, ଏତିକି ତ। ଆଉ କଣ ଅଛି?
ସାଙ୍ଗରେ ସବୁବେଳେ ସାଙ୍ଗ ହେବି, ବେଙ୍ଗ ଭଳିଆ ରହିବି। ଅତ୍ୟଧିକ ମିଶିବାରୁ ତମ ଅତ୍ୟଧିକ ମୁହଁରେ ଚଢୁଛ, ହେଲା ତମ ବୟସ ଚଢା ବୟସ ତମ।
ବୋଉ ଟିକେ ଆମର ଆଜି ପୁରା ରାଗି ଯାଇଛନ୍ତି, ତେଣୁ ଜଲ୍ଦି ଜଲ୍ଦି ବାହାରି ଯାଅ।
ଆଉ ମା ମାନେ ପିଲାଙ୍କ ଛୁଆ ମିଶିବେନି, ଆଉ କଣ ବାହାର ଲୋକ ମିଶିବେ?
ମୁଁ ମା ନୁହଁ, ହେଇ ଚାହିଁଲୁ।
ହଁ?
ମୁଁ ମା ନୁହଁ। କିଏ କହିଲା ମା ତମର? ମୁଁ ମା ନୁହଁ, ମୁଁ ଆଜି କହୁଛି ମା ନୁହଁ। ମୁଁ ଖୋଲିଦେବି ତମ ପର୍ଦ୍ଦା, ମୁଁ କାହାର ମା ନୁହଁ।
ସମସ୍ତେ କହନ୍ତି କେତେ ଗଲେ କେତେ ଗଲେ ଆଉ।
ହଁ ବା, କେତେ ଆଇଲି ତୁ ଜାଣିନୁ? ତୋ ବାପା ବା ଚାରି ପାଞ୍ଚଟା ବାଇକରେ ଆଇଲେଣି, କେତେ ଗଲେ କେତେ ଗଲେଣି।
ଚପଲ ସେଇଠି
ନଉନୁ ତୋ ଚପଲ।
ଏ ପ୍ରଭୁ।
ଚପଲ ବି ଫୋପାଡ଼ି ଦଉଛନ୍ତି।
ମାନେ ଝଗଡାରେ ବି ଦେଖୁଛନ୍ତି କେତେ କମେଡି ଅଛି।
ମାନେ ଭାବନ୍ତୁ, ମାନେ ଇଏ ମା ପୁଅ ଝଗଡ଼ା, ଆଉ ଫେରେ କଣ?
ମୁଁ କାହାର ମା ନୁହଁ।
ଆଉ ଆଉ ତମ ମଦର?
ସଂସାର ଜାଣିଛୁ, ମୁଁ କାହାର ମା ନୁହଁ। ମଦର ଫଦର କାଇଁ, ମୋର ହେଇନି ମଦର ହବା ବୟସ। ମୋ ମା
ମଦର ହେବା ବୟସ ହେଇନି।
ଗ୍ରାଣ୍ଡ ମଦର।
ତୁ ବା ତ ତୁ ହଉଛୁ ନା, ତାଠୁ ବଡଠୁ ସବୁ ଶିଖିକିରି
ମୁଁ ତ ବା ତ ହେବି, କାହିଁକି ନା ମୋର ଏବେ ବାହାଘର ସିଜନ ଆଇଲାଣି ନା।
ସେଇଆ ବା, ମୁଁ ତ ତୋ ଆଟିଚ୍ୟୁଡ ମୁଁ ଜାଣିପାରୁଛି। ତୁ ଯୋଉ ଚେଞ୍ଜ ହଉନୁ ଦିନକୁ ଦିନୁ, ତୋ ଆଟିଚ୍ୟୁଡ ମୁଁ ଜାଣିପାରୁଛି। ତୁ ଚାହିଁଲୁ ଆଜି।
ମୁଁ ଯେତିକି ଯେତିକି ଚେଞ୍ଜ ନ ହୁଅନ୍ତି, ବୋଉ ମତେ ସେତିକି ଚେଞ୍ଜ କରେଇ ଦଉଛି, କହି କହିକା କରିଦଉଛନ୍ତି।
ହଁ, ଯାହାର ମନ ନଥାଏ, ଆମେ ଆଉ ହଉନଥିଲୁ ଚେଞ୍ଜ, ଆମେ ଆଉ ଶାଶୁ ଶ୍ୱଶୁର ଘର କରିନଥିଲୁ, ନଣନ୍ଦ ମାନଙ୍କୁ ନେଇ ଘର କରିନଥିଲୁ। ପଚାରି ବୁଝି, ମୋ ଶାଶୁ ଘରେ ପଚାରି ବୁଝି ଆସିବୁ, ମୋର କ'ଣ ଓଜନ, ତମର କ'ଣ ଭୋଜନ।
ହଉ, ଇଏ ଗୋଟେ ପାଟି ବାହାରେ କରୁଛ।
କାଇଁ ବାହାର କରିବି? ଡରିବି କାହାକୁ ନା କ'ଣ? ବାହାର ଉପର ତୋର ଏମିତି ବାହାର ଉପର ତୁ ଜାଣିଛୁ?
ଏକୁଟିଆ ପଳେଇଥିଲ ବୋଲି।
ହଁ, ଯାଉନୁ, ମତେ କାହିଁ ଘୋଷାଉଛୁ? ମୁଁ ତ ସେଲେ ଏମିତି ଶାଢ଼ୀ ପିନ୍ଧିକି ଯାଉଛି ବୁଲେଇକି।
ନା ନା ନା, ବୋଉଙ୍କୁ ନିଅ ଟିକେ ସେଠି ବୁଲେଇ ଦେଲେ ଭଲ ଲାଗିବ।
ହେଲମେଟ ଆଣ।
ଆଣୁଛି ଆଣୁଛି, କୋ
ହେଲମେଟ ଧରିଥାଉ, ନହେଲେ ଏମିତି କରି ଧରିଥାଅ।
ତୁ ମତେ କିଛି କହିବୁନି। ବସିଲା ସେ ଦେଖ, ଯଦି ବସିଲା କଣ କହୁ, ପେଲି ଦେବି ନା କାମୁଡ଼ି ଦେବି ପୁରା।
ଦେଇ ପଡ଼ିବ।
ତୋ ପଛକୁ ପୁରା କାମୁଡ଼ି ନଦେବି।
କାମୁଡ଼ି ଦେବେ କହିଲେଣି।
ସେଇଆ ନ କଲେ ଆଜିକାଲି ଯୁଗରେ କେହି କାହାକୁ ପାରିବେନି, ଯେତେ ପାରିବ କାମୁଡ଼ିବ।
ପହଞ୍ଚିଗଲୁ ବର୍ତ୍ତମାନ ସେଇ ରାଗରୁଷା ଅଭିମାନରେ ମଧୁ ଦିଦି ଘରେ।
ଗୁଡୁଲୁ।
ଆଉ କୋଳି।
ଗୁଡୁଲୁ, କେତେ ଡାକିଲେ ମୁଁ ତତେ? ସବୁ ସବୁ କେତେ ମୁଁ ଡାକିଲେଣି? ମୁଁ ହାତରେ ଆଣ୍ଠେଇକିରି ଆଣ୍ଠେଇକିରି ଆଣ୍ଠେଇକି ନମସ୍କାର। ଚାଲ।
ଏ?
ଖାଇଦେ।
ରାଧା।
ଧର ଏଇଟା, ଏଇଟା ଧର। ଏଇଟା ନିଅ, ଏଇଟା ନିଅ।
Thank you କହ।
Thank you.
Love you କହ।
Love you.
ଘର ମୁତୁରା କଣ ଗନ୍ଧଉଛି? ସମସ୍ତେ ମୁତୁ ଭସଉଛ ନା କଣ?
କୋଳି ତାକୁ ଆଣ, ଖାଇବା ଇଆଡ଼େ। ହ୍ୟାଲୋ, ଆଣିଲୋ, ହ୍ୟାଲୋ, ଆଣିଲୋ।
ଖାଇବି ବା।
ନା ମୁଁ ଖାଇବି ବା।
ଆମର ତାଳି ଅଛି।
ହଁ, ମୁଁ ଖାଇବି।
ହଁ, ଖାଇବା।
ହଁ, ସେଟା ଏଇଟା କଣଟା? ଏଇଟା କଣଟା? ଡବାରେ କଣଟା ଏଇଟା ଝିଅ?
ଡବଲ କଣ ଦେଖୁନୁ?
ଏଇଟା କଣଟା ବା?
ଏଇଟା କଣ? ପାମ୍ପଡ଼।
ହଁ, ପାମ୍ପଡ଼ ନୁହଁ।
ପାମ୍ପଡ଼ କଣ?
ଏଇଟା ହେଲା କଖାରୁ ଫୁଲ ପିଠା।
ଖାକର ପୁରା ପିଠା।
ହଁ।
କଣ?
ରଖିଦିଅ। ଚାଲ, ସବୁ ନେଇ ଚାଲ, ସବୁ ନେଇ ଚାଲ, ମାମା ଖାଇବ। ଚାଲ, ସବୁ ନେଇ ଚାଲ, ମାମା ଦିଅ। ଯାଅ ମାମା ନିଅ, ଏଇଟା କଖାରୁ ଫୁଲ ପିଠା କହିବ ହେଲା। ଯାଉଛି।
ପ୍ରୀତି, କୁଆଡ଼େ ଗଲୁ? ଏଠିକି ଆସୁନୁ, ଏକା କାମ ଯା।
ଦେଖ।
ଏଇଟା କଣ? ଏଇଟା କଣ? ଏଇଟା କଣ? କୁହ ମାମା, କୁହ। ଏଇଟା କଣଟା? ସେଟା କଣଟା ଝିଅ?
ନାଇଁ।
ମାମା କୁହ।
ଏଇଟା ଡାଲି।
ଏଇଟା କଖାରୁ ପିଠା, ମାମାକୁ ଦିଅ ଖାଇବ।
ଖାକର ପିଠା।
ଖାଇବ।
ଖାକର ପିଠା।
କହ ତମ ବୋଉ କରିଛନ୍ତି, କହ ତମ ମାମା କରିଛନ୍ତି, କହ।
ଇଏ ମାମା କାଥନି।
ତାଙ୍କ ମାମା କିଏ?
This is so cold.
ମୁଁ ଖାଇବି।
ମୁଁ ଟେନସନ ଅଛି ମତେ।
This is not for you, okay?
ନା।
This is your food.
ମୁଁ ଖାଇବିନି।
ସେଇଟା ଭଲ ପୁରା, ସେଟା ମୁଁ ରାଗ ପକେଇନି।
ହଁ ମମି ତ ଖାଇବେ, ହଜମ ହବ ନ ହବ
କଣ ଟିକେ ନାଗରୁ ଛୁଆଟା ଖାଇଲେ ହଜମ ହେଇଯାଉଛି? ତମେ ସବୁ ଗିଳି ଦେଇ ଯାଉଛ, ସିଏ ଖାଇଲା ବେଳକୁ ତମର ହଜମ ହଉନି।
ଠିକ।
ହଁ? ଖା, ମୁଁ ରାଗ ପକେଇନି, ଖା।
ଏ ଅନେଇଲୁ।
ଏ ଯୋଉ ରାଗ ପଡିନି କି ଲୁଣ ପଡିନି।
ଆସିବେନି ମହାଭାରତ ହେଇକି ଏ ଅଧଘଣ୍ଟା ପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ନିଜ ଚ୍ୟାନେଲ ମାନେ ମାନସ ମଧୁ ଚ୍ୟାନେଲକୁ। ତା ଭିତରେ ସ୍ନେହାଶିଷ ମଧୁ ବି ଅଛନ୍ତି।
ଆମେ ଟିକେ ମୁକା
କଖାରୁ ପିଠା ଖାଉଛି, କଖାରୁ ପିଠାର ମଜା ବି ଆସୁଛି, କିନ୍ତୁ ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା।
ଆଲୋ ମା, କଲେଣି 4ଟା ବେଳ ଠାରୁ।
ଶୁଣି ଶୁଣ ଟିକେ।
4ଟା ବେଳ ଠାରୁ କଲେଣି, ଆଙ୍କୁ ଖୋସାମତିଆ ବସ ଇଏ।
ଏଇ, ରାଗିକି ଦେଖ, ନାଇଟି ଉପରେ ଶାଢୀ ପିନ୍ଧିକି ଯାଇଛନ୍ତି।
ନାଇଁ ନା, ମାଗି ଆସିନି।
Very nice. ଇଏ କେମିତି ବସିଲା ଟୁ ହ୍ୱିଲରରେ?
ସେମିତି ବସିଲି, ମୁଁ ଆସୁନଥିଲି ଟୋଟାଲ, ଭୁଲ ମାଗିଲା ଆଇଲି।
ହଁ।
ହଁ।
କାଣ୍ଡ କରିଦେଇଛ।
ଏ କାଣ୍ଡ ନୁହଁ।
ନହେଲେ ନାଇଁ ମମି, ତମେ କାହିଁ ଜିଦି ଧରୁଛ? ନହେଲେ କଣ ଆମେ
ନାଇଁ, ମୁଁ ଗୁଡୁଲକୁ ଦେଖିବି ନା ନାଇଁ?
ନାତୁଣୀକି ଦେଖିବାକୁ ଆଇଛନ୍ତି ବା।
କଣ ବେକାର ଏଇଟା ଆଣି ଯାଉଛ?
ଭିଡିଓରେ କାହିଁ ଦେଖିବି? ମତେ ଚାହିଁଲୁ।
ଜିନିଷ ମମି ଦେଖ, ନବା ଦବାକୁ କେହି ନାହାନ୍ତି।
ଦେଖ ର, ମୁଁ କଣ ଶୁଣୁ କୁନା ଦେଇ, ମୁଁ ଖାଲି କଣ କହିଲି, ମୁଁ ଖାଲି କଣ କହିଲି ଟିକେ ଶୁଣୁ, ହଉ କୁହ।
ଭରସା କରିବୁ? ମୁଁ ତ ଉଲ୍ଲେଖ
ସିଏ ଆଇଲା, ତୁ ଡାଇଟିଂ ନା ମାଇଟିଂ କରୁଛି ହେଲା, ଆଜିଠାରୁ ବାହା ହବ ବୋଲିକିରି ପେଟ କମେଇବ।
ଆଖିକି ଦେଖ, ମାନେ ମତେ କେତେ କଷ୍ଟ। ମୁଁ ଆସି ଜଷ୍ଟ ପହଞ୍ଚି ସାର୍ଟଟା ଓହ୍ଲେଇଛି।
ହେଲା। ମୁଁ କହିବି ନା ତୁ କହିବୁ?
ହଉ କୁହ।
ମୁଁ କହିବି ନା ତୁ କହିବୁ?
କହ, ଶୁଣୁ, କୁନା, ଶୁଣୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଗିଛି ଟିକେ। ମୋ କହିବା କଥା ଟିକେ ରହିଥା, ମୋ ଟିକେ ମୁଣ୍ଡ ଟିକେ ଥଣ୍ଡା ହଉ।
ଦେଖ ମୁଁ
ସିଏ ଯୋଉ ଆସିଲା ସିଆଡ଼ୁ, ତୁ ଡାଇଟିଂ କରୁଛୁ କହିଲା, ମତେ ଆଜିଠାରୁ ସକାଳ ଦବ ଇଏ ଆଉ
ଏ ସେ ସକାଳ କଥା ଛାଡ଼, ଏବେ କଥା କୁହ।
ଗାଜର ଦିଟା ଦବ, ଗାଜର ଦିଟା ଦବ, ଗୋଟାଏ ଦବ ଗାଜର, ଗୋଟାଏ ଦବ ହେଇ ଯୋଉ ତୋ ଝିଅ ଖାଉଛି ଗୋଲାପୀ।
ଚା ବସେଇ ଦଉଛି, କଥା ହେବା।
ନା ରହ ନା, ଚାହା ବସା, ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ ଚାହା ପିଇବା ମୁଡ୍ରେ ଆସିନି ଆଉ ହେଲା। ସୋଠୁ ତାପରେ ଗୋଟେ କ'ଣ ହେଲା, ମୁଁ ଆକୁ କହିଲି, ମୁଁ କହିଲି ଆଉ ସୁଦାମ ଟିକେ ବେଳାଳି ଆସିବୁ, ଟିକେ ବାଇଣ କରିଦେଇ ଯିବା, ମୁଁ ଗୁଡୁଲୁ କେତେ ଦିନ ଦେଖିନି।
ପୁରା ଶୁଣୁ।
ହେଲା, ଗୁଡୁଲି କେତେ ଦିନ ହେଲା ଦେଖିନି, ତାକୁ ଟିକେ ଦେଖିବୁ ନା, ମନଟା ଭଲ ଲାଗେ, ଘରେ ବସିଲା ଭଲ ଲାଗୁନି ଆଉ। ନା ହଉ ଦେଖିଆ, ମତେ କହିଲା।
ମୁଁ ଯେତେବେଳେ କଣ କରିଥିଲି ଜାଣିଛୁ? ଦୋକାନ ସଫା କରୁଥିଲି।
ତମେ ଯାହା କର, ଶୁଣୁ କଣ ହେଲା, ମୁଁ ବଡ ତାର ଗ୍ୟାସ ପାଇଁ ଯିବ କାଲିଠୁ, ଗ୍ୟାସ ସରିଲାଣି ଗ୍ୟାସ।
ସରିଯାଇଛି ଆମର।
ହଁ।
ନାଇଁ, ସରିନି।
ହଁ, ସରିଯାଇଛି।
ସରିନି।
ଟିକେ ଟିକେ ଜଳୁଛି ତ, ମୋର ବି ସେମ୍।
ଏ ହେଇ ଦେଖ, ହେଇ ମୋ କତିରେ ବସି ମତେ ପୁରା ଅନେକ କହୁଛି ଗେଲ ଟିକେ।
ସେ ପାଗଳ ଭଳିଆ ମିସ୍ କରୁଛ, ମୁଁ ତାକୁ ଲୋକ ମାମୁଁ ଘର ନାଁ ଧରୁଛୁ, ନିଆଁ ଲଗେଇଛି। ନା, ମୁଁ ଯାଇପାରିବିନି। ମୋର କାମ କଥା।
ଶୁଣୁ, ମୁଁ ଗୋଟେ କହିଲି ଆକୁ, ସିଏ ତ ସମେତ ଆସି ପହଞ୍ଚିଲେ, ମୋତେ ତାପରେ ତାପରେ ନାଗିଛି କାମ। ମୁଁ କହିଲି ବେଳାଳି ଟିକେ କଖାରୁ ପିଠା କରିଦେ, ଭଲ ମନ୍ଦ କରିଦେ, ଆଉ ସେ ଝିଅଟା ଯଦି ନ ଆସେ ସମୟ, ଆଉ ତୋ ଭାଇମାନେ ମୁଁ ଟିକେ ଯାଏ ଗୁଡୁଲୁ ଦେଖିବି।
ଡାଇରେକ୍ଟ କଥା କହୁନୁ।
ମୋ ଝିଅକୁ ଜିନିଷ ଆସି ମୁଁ ଆକୁ ଆସି ଇଏ ଆସି ପହଞ୍ଚିଲା, ଜାଣିଲୁ, ଅଧା ପେଣ୍ଟ ତଳେ ଠିଆ ହେଲା ହନୁମାନ ଭଳି।
ନାଇଁ ନାଇଁ, ମୁଁ ସାର୍ଟଟା ଖୋଲିଛି।
ମୁଁ କହିସାରି।
ହଁ।
ହନୁମାନ ଭଳିଆ ଠିଆ ହେଲା, ପେଟରୁ ଗଞ୍ଜି କାଇଁ ଠିଆ ହେଲା। ମୁଁ ଗୋଟେ ଖୁସିରେ କହିଲି, ମୁଁ କହିଲି ବେଳା ଆସେ, ମୁଁ କହିଲି ଆଉ ଯିବା ହେଲା।
ଦେଖୁନା, ଶୁଣୁ।
ମୁଁ କହିଲି କାମ ଧନ୍ଦା ସାରି ସାରି, ମୁଁ କହିଲି ଯିବା ନା ନାଇଁ, ମତେ ଚାହିଁଲା କୁଆଡେ।
ମୁଁ ଖାଲି ଅନେଇଲେ, ନା ନା, ମୁଁ ଏମିତି ଅନେଇଲି ତାପରେ ମୁଁ କହିଲି ଆଉ ତମେ ତ କହୁଛ।
ମୁଁ ତ ଦଶମ ଯାଏ, ମୁଁ କହିଲି ଯିବା, ମୁଁ କହିଲି କଣ ହେଲା ନା ତମେ ତ କହୁଛ ଆଉ।
ମୁଁ କୁନା ଦେଇ କଣଟା ଖରାପ କହିଲି କହିଲୁ?
ମାନେ କଣ ମତେ ତୁ କହିଲୁ?
ମୁଁ କଣଟା ଖରାପ କହିଛି କୁନା ଦେଇ କହିଲୁ?
ଏଇଟା କହୁଛ ମାନେ କଣ? ମୁଁ ତୋର
ମାନେ ଏଇଟା just like of one type of commenting, ମାନେ କମେଣ୍ଟ ମାରି କହିବା। ସେଇଟା ହେଲା ମାନେ କହୁଛ ମାନେ ଜବରଦସ୍ତିଆ, ମାନେ କମେଣ୍ଟ ଟାଇପର, ମାନେ ମନ ନାହିଁ, ଜବରଦସ୍ତିଆ କମେଣ୍ଟ ମାରିଲା ଭଳିଆ ହେଲା।
ମୁଁ ଆସି ପହଞ୍ଚିଲି।
ତ ସେଇଟା ସେ ବୁଝିପାରିଲେ।
ମୁଁ ପହଞ୍ଚିଲି, ମୁଁ ଖାଇନି।
କଥା ନାହିଁ।
ଆଗେ ପଚାରିବା କି କଣ ଖାଇଦେ ଯିବା କି କଣ?
ସେ ତ ଖାଇନି।
ନାଇଁ ନାଇଁ, କାଇଁ ତୁ ସେ କଥା କହିଲୁନି?
ଏ ତମେ କହିଲନି ମତେ।
ମତେ ସିଝେଇ, ଭାତ କରି,
ନା, ତମେ କହିଲନି ସୁଧା ମୁଁ ଖାଇବା ଦଉଛି, ତୁ ଖାଇଦେ ଖାଇଦେ ଯିବା।
ଶୁଣ ଶୁଣ, ମୁଁ କହୁଛି ଟପିକଟା, ମୁଁ କହୁଛି ବୋଉ ଆଉ ତୋ ଭିତରେ ମୁଁ କହୁଛି। ମୁଁ ଗୋଟେ ମା ମନ କଥା ବୁଝୁଛି, ଭାଇ ମନ କଥା ବୁଝୁଛି। ଶୁଣୁ, ସକାଳର ଘଟଣାକୁ ଆଧାରିତ କରି ସେଇଟାକୁ ଡବଲ ଆକାରରେ ତୋ ପାଇଁ, ତୋ ଉପରେ ପ୍ରେସର ହେଇଛି, କାହିଁକିନା ସକାଳେ ମାନା ହେଇ ଉପରେ ହେଇପାରିଛି ଜୋରେ।
ବାସ୍। ମୁଁ ସକାଳୁ ଯାଇଛି ଦୋକାନ ମାନେ 9ଟା ବେଳୁ।
ତୁ ଯାଇଛୁ, ସିଏ ଡିପେଣ୍ଡ କରୁଛନ୍ତି ମୋ ଝିଅ ପାଖକୁ ଯିବ ଜିନିଷଟା, ମାନା ତ ନଉନି, ଝିଅ ତ ଆସୁନି, ଜୋଇଁ ତ ଆସୁନାହାନ୍ତି, ମୁଁ ଯାହାହେଲେ ଜିନିଷ ନେଇ ପଠେଇବି ତ ଏଇଟା ଖରାପ ହେଇଯିବ।
ବଳି ମୁଁ ଆଉ କଣ? ବଳି ପାଇଲି ମୁଁ ଆଉ କଣ?
ଯେହେତୁ ତୁ ଆଇଛୁ, ତୁ ସବୁଥିରେ ସିନସିୟର, ତୁ ଯେତେବେଳେ କଥାଟାକୁ ନ ଭାବୁଛୁ ସେଇ ଜିନିଷଟା
ବାସ୍। ବାସ୍।
ସେଇ ପଏଣ୍ଟ ଏ ପଏଣ୍ଟ ହଉଛି ଠିକ।
ନା,
ତୁ ଏତେ ସିନସିୟର, ତୁ ସମସ୍ତ କଥା ବୁଝୁଛୁ।
ନା, ସେଇଥିପାଇଁ ସେ ତୋରି ଉପରେ ଡେଣା ପକେଇଛନ୍ତି।
ଯେହେତୁ ସିଏ ତ ପବନା ଡହରାଟା ରହ, ଷ୍ଟପ୍ ମାରୁଛୁ। ପବନା ତ ଡହରା।
ସେ କହୁଛି ହଁ।
ହେଲା, ପବନା ତ ଡହରା ତାର।
ଡହରା ନୁହଁ, ସେ କାମଚୋର, ତା ନାଁ ହଉଛି କାମଚୋର। ସିଏ କଣ ଚାହିଁଥିଲେ ମମି ଓଲା କରି ଆସିପାରିନଥାନ୍ତା? ମତେ କହିଲେ ଗୋଟେ କଥା।
ନାଇଁ, ତାକୁ କହିଲି ବା, ମୁଁ କହିଲି ଓଲା କରିତେ ନେଇଦେବ ନା, ଓଲା କରି ଯିବି। ହେଲା, ମୁଁ ତାକୁ କହିଲି ଯେ ଓଲା କରିକି କେତେ, ମୁଁ କହିଲି ଓଲା କେତେ ପଇସା ନେବ? ନା 30 ଟଙ୍କା। ତା କଥା ଷ୍ଟାଇଲ ଦେଖ।
30 ଟଙ୍କା ମାତ୍ର?
ଶୁଣୁନୁ।
ଆ, ତୋର ଆସିଲେ 30 ଟଙ୍କା ନବନି?
30 ଏ ଶୁଣୁନୁ।
ମାଠିଆ ପୂଜା ଏ ପଢିଛୁ ଝିଅ।
ଏ ଶୁଣୁନୁ। କହିଲା, 30 ଟଙ୍କା ଶୋଇଥିଲା, ତା ଘର ସବୁବେଳେ ଭାଙ୍ଗି ପଡୁଛି। 30 ଟଙ୍କା। ମୁଁ କହିଲି ତୁ ଯାଉନୁ ଦେଇ ଦେଇ ଆସୁ, କ୍ଷୀର ଫିର ଛିଣ୍ଡିଯିବ, ଗୋଟେ ଛୁଆଟା ମୋର ଖାଇବ, ଗୋଟେ କେତେ ଗାଁ ଜିନିଷ ଲୋକ ପାଉନାହାନ୍ତି। ନା, ଯିବା ଆସିବା ମୋର 100 ଟଙ୍କା ପଳେଇବ। ହେଲା, ଯିବା ଆସିବା ମୋର 100 ଟଙ୍କା ପଳେଇବ। ମୁଁ କହିଲି 100 ଟଙ୍କା? ଶୁଣୁ, ମୁଁ କହିଲି 100 ଟଙ୍କା, ହଉ ପଡ଼ିବ, ଯାଉନୁ। ନା, ଏତେବେଳ ହେଲାଣି ଆଉ ଭୋକ କଲାଣି ମତେ, ନିଦ କାଇଁ ମାଡୁଛି।
ଗୋଟେ ଶୋଇପଡେ। ଖାଲି କଣ ଶୋଉଛି? ରାତି ସାରା ଶୋଉଛି, ସକାଳୁ ଶୋଉଛି।
କୋଉ ଦିନ ସେ ଗୋଟେ କାର କାଢୁଛି କହିଲୁ ମତେ ଟିକେ।
ହଁ ବା।
ଗୋଟେ କଥା କହ।
ଯୋଉ ଗ୍ୟାସ ଟାଙ୍କି ଆଣି ମୁଁ ତାକୁ କହିଲି କାର ନେଇକି ଯା, ଗ୍ୟାସ ଟାଙ୍କି ନେଇକି ଯା।
ମୁଁ ତୋ ତ ଭାରି ଭୟସ ବାହାରୁଛି।
ନାଇଁ, ସେଇ ଟୁ ହ୍ୱିଲର।
ଏ ଶୁଣୁନୁ ଭାଇ, ମୁଁ ଆଇଛି ତା କଥା ସମାଧାନ କରିବା ଚାହିଁଲୁ।
ମମି ଏଇଟା ଖାଇ ନଷ୍ଟ ହବ।
ଏ ଚାଲୁ, ମୁଁ ତାକୁ ଗୋଟେ କହିଲି, ସିଏ ମନା କଲା। ଯେମିତି ତାଙ୍କ ଇଟା ଗାଡ଼ି ଆଇଲା, ଭସିକିନି ଡିଆ ମାରିଲା, କହିଲା ଦେଖିଲ ବାପା, ଗାଡ଼ି କତେ ଟିକେ ବୁଲି ଆଇଲ। ଗାଡ଼ି କତରେ ପଛରେ ଦେଖା ଏଠି ଗୋଟେ କୁକୁର ଗୁହ ହଗିଛି। ଗୋଟେ ଗାଡ଼ି କତେ ଦେଖି ଆଇଲ। ବାପା କହିଲେ ମୁଁ ଦେଖିକିରି ଆଇଲି, ତାଙ୍କ ଇଟା ଗାଡ଼ି ଆଉଛି। ଗଲା ଠିଆ ହେଲା, ଆଉ ଇଟାଟା ସେଠି ରଖୁଛ, ମୁଁ ଗାଡ଼ିଟା କେମିତି ବାହାର କରିବି, ଆଡ଼କୁ ରଖ। ହେଲା, ମାନେ ଗାଡ଼ି କତିରେ ଅଧଘଣ୍ଟା ଠିଆ ହେଲା, ଭଉଣୀ କତିକି ଆସିଲାନି। ଯଦି କହିବି ଏ କଥା ମହାଭାରତ। କହିବ ଗୋଟେ ମତେ କହିଲା, ବୋଉ ଗୋଟେ କଥା କହିବି।
କାଇଁ ମୁଁ କଣ ଜାଣିନି ତା ନେଚର।
ମୁଁ କହିଲି କଣ? ନା, ମୁଁ ସପନ ଦେଇଛି କାଲି କେଦାରନାଥ ପଳେଇ ଯାଇଛି।
ମାନେ କି?
ହଁ ବା, ଗ୍ୟାସ୍ ପାଇଁ ଆଜି ଗଲାନି।
ମୁଁ ଦେଖିଛି, ମତେ ଗୋଟେ ସାପ ହାଣିଛି, ଜାଣିଛୁ ନା?
ମହାଦେବ କତିକି ଯା।
ହଁ?
ମହାଦେବ କତିକି ଯା।
ନାଇଁ, ମୁଁ ଦେଖିଲି ନେଟରେ ସାପ ହାଣିଲେ କାଳେ ଶୁଭ ଖବର। ହାଣିଲା କାହିଁକି ସାପ? ମୁଁ ଜାଣିଛି କଣ ଶୁଭ ଖବରଟା, ମାନେ ମୁଁ ପୁରା ଗେସ୍ କରିଦେଇଛି କାଲି।
ମୁଁ ବାହାଘର କି ଆଉ?
ଏ ବଢିଆ ଭଲ ଖବରଟା କାଲି ମିଳିବାର ଅଛି। ଆଜି ସକାଳୁ ସେଥିପାଇଁ ଉଠିଲି ମାନେ କାନ୍ଦିଲି ଆଉ।
ଶୁଣୁ ଖାଇବା।
ଡାଇଟିଂ କରିଛି ଗଲେ ଦେଖ।
ସୁଧା, ତୁ ଡାଇଟିଂ କରୁଛୁ ପରା?
କୁହ, ଆଜି କାଲି କାଲିଠୁ କରିବା।
ହେଲା, ଏଥିରେ ବାହା ହବ ପଞ୍ଜାବୀ ବୁଝିଲା ବେଳକୁ ମୁଁ କହିଲି କାହିଁ କିଣିବ?
ସୁଧା ମନିଲୁ, ତୋ ପାଇଁ କିଛି ଆମେ କିଣିବାନି। ଶୁଣୁ, କେରଳି ଷ୍ଟାଇଲରେ ଯେମିତି ଲୁଙ୍ଗିଟା ପିନ୍ଧୁଛନ୍ତି ସେମିତି ପିନ୍ଧିପାରିବୁ ଆରାମସେ। ଉପରଟା ନର୍ମାଲ।
ଲୁଙ୍ଗି ଆଉ ଖୋଲିଯିବନି ତ?
ଟୋଟାଲି ଚାହିଁଲୁ।
ଲୁଙ୍ଗି ଖୋଲିବନି, କିଛି ଖୋଲିବନି। ତଳେ ତ ଗୋଟେ ଟ୍ରାକ୍ ପ୍ୟାଣ୍ଟ ହବ, ହ୍ୱାଇଟ୍ କଲର।
ଲୁଙ୍ଗି ଫୁଙ୍ଗି କିଛି ପିନ୍ଧ ନା, ଆକୁ ଚଢିଟାଏ ଗୋଟେ ବ୍ଲାଉଜ ପିନ୍ଧି ବାହା। ଲୋକ ହସନ୍ତୁ ନା।
ସିଏ ତାର ଯଦି ଚଢି ବ୍ଲାଉଜ ପିନ୍ଧିବ, ସିଏ କଣ ପିନ୍ଧିବ?
ଷଣ୍ଢ ଉପରେ କି ସିଏ ତାର ଟିକେ ଶାଢୀ ପିନ୍ଧିବ।
ସେ ନଙ୍ଗଳା ବସୁ ନା କଣ?
କାହିଁକି?
ଆଉ?
ସିଏ କାହିଁ ବସିବ? ସିଏ ବା ତାର ଅଛି ସ୍ଲିମ୍ ଫିଗର। ଇଏ ଯୋଉ ବିପିଟି ସାଙ୍ଗରେ କଥା ହେଇ ହେଇକି ଯାଇଲୁ, ତାଙ୍କର ସବୁ ଚେଞ୍ଜ ହେଲାଣି।
ନାଇଁ, ନାଇଁ, ଶୁଣୁ। ନାଇଁ, ସେ ସେମିତି କହୁଛନ୍ତି।
ଖାଲି ଦେଖୁନୁ କଥା। ଥକିଗଲେ ମଣିଷ ଟିକେ ଇଏ ହବନି।
ସକାଳୁ ସେ ଯାଇଛି ଚିଚିଡ଼ି, ଆ କଥା ବି ବୁଝିବାକୁ ପଡ଼ିବ। ଇଏ ସକାଳୁ ଚିଚିଡ଼ି ହେଇଯାଇଛି ଗାଡ଼ି ନେଇକି, ତ ଆକୁ ବି ସପୋର୍ଟ ମିଳିନି, ତ ତେଣୁକରି ସିଏ ଆସିକି କହିବା କଥା ଯେ ମୋ ମା ମତେ ଖାଇବା କଥା କହିବ।
ମୁଁ ତ ଖାଇନି।
ତମେ ମେନ୍ କାହାର ହବ, that's the main point. ତମେ କାହାର ହବ, ଝିଅର ନା ସାନ ପୁଅର ନା ମା ପୁଅ ବଡ଼?
କଣ ଇଂଲିଶ କଣ କହିଲୁ?
ମାନେ ତମେ କାହାର ହବ, ସେଟା ହଉଛି ମେନ୍ କଥା।
ମାନେ ମା ପରା ସମସ୍ତଙ୍କର।
ସେଇଆ ତମେ କାହିଁକି?
ସମସ୍ତ ପେଟ କଥା ବୁଝୁଛି।
କିଛି ନାହିଁ, ମତେ କାଟିଦବ। ମତେ ଯେହେତୁ ବିବାହ ଦେଇ ଦେଇଛ, ମତେ କାଟିଦବ, ମତେ ସେଇ ସମୟରେ କାଟିଦବ।
ତୁ ଯଦି ଯାଜପୁରରେ ଥାନ୍ତୁ, ମୁଁ କଣ ଥୋଡ଼ି ୟାକୁ ନେଇକି ଯାଇଥାନ୍ତି? ମୁଁ ଟିକେ ଯାହା ଟିକେ ଖାଇଲେ ସବୁ ଛୁଆ ପିଲା କଥା ମନେ
କାହିଁକିନା ମୁଁ ମନ ଦଉନି ନା, କାହିଁକିନା ମୁଁ ଜାଣିଛି ମୋର ପ୍ରୋବ୍ଲେମ ହେଲେ ମୁଁ ଯାଇପାରିବିନି।
ତୁ ମନ ଦଉନୁ ସିନା, ମାଟା ଯେହେତୁ ବଞ୍ଚିଛି,
ଭଲ।
କଣ କରିବା କହୁନ?
ନା ନାଇଁ?
ନବା ଆଣିବା ପାଇଁ କେହି ନାହାନ୍ତି। ତମେ ଯେତେବେଳେ ଫୋନ କଲ, ସେତେବେଳେ ସିଏ ଆଇଲେ ଖରାରେ, ପୁରା ଡହ ଡହ ଖରାରେ। ମୁଁ ବି ବାଧ୍ୟ କରିପାରୁନି।
ଗୁଡୁଲୁ।
ଗୋ ଗୋ, ଗେଲ କରିଦେ ବୋଉ, ଟିକେ ଗେଲ କରିଦେ ଦି ଜଣ। ତୁ ବୋପାଲୋ।
ମତେ ଟିକେ ଗେଲ।
ଆଉ ଗୋଟେ ଗାଲରେ, ଆଉ ଗୋଟେ ମଥାରେ, ଆଉ ଗୋଟେ ମଥାରେ।
ଆମର ପ୍ରେମ ସମ୍ପର୍କ ଜନ୍ମ ଜନ୍ମାନ୍ତର ନା ନା।
ଚୁଟି ତାର ଉଠେଇ ଦିଅ।
ମୁଁ କେତେ ଭଲ ପାଉଛି ଟି। ଡିଟୋ ବାଇଗଣ ଭଳିଆ ଦେଖାଯାଉଛି।
ଏବେ ନାଚୁଛି ମାନେ ଅଲଗା ପ୍ରକାର ମମି, ଗୀତ ପୁରା ବଢିଆ।
ନାଚିଲା ନାଚିଲା, ଦେଖିବା କୋଉ ନାଚ।
ସେପଟୁ ଚାଲିକି ଆଇଲୁ। କୁଆଡେ ଗଲା ମୋ ନାକର ଗୁଣା, ନାଚେ। ହଁ, ସେ ନାକର ଗୁଣାଟା ଭଲ କରୁଛୁ। 1, 2, 3, ଷ୍ଟାର୍ଟ। କଣ? ଏଇଠି କୋଉଠି ଥୋଇ ଦେଇଥିଲି, ଟାଣା ନା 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 ନା, ଏଇଠି କୋଉଠି ଥୋଇ ଦେଇଥିଲି, ହଉଛି ମୁଁ ବାଟ ବଣା। ବାଟ ବଣାଟା କେମିତି?
ବାଟ କଣ?
ବାଟ ବଣା କେମିତି? ମୁଣ୍ଡରେ ହାତ ଦେଇକି କହିଥିଲି ଷ୍ଟେପଟା। ହଉଛି ମୁଁ ବାଟ ବଣା, କୁଆଡେ ଗଲା ମୋ ନାକର ଗୁଣା, ଟାଣା ନା ନା ନା, କୁଆଡେ ଗଲା ମୋ ନାକର ଗୁଣା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଭଲସେ କରିବୁ ନା ଜାବଡା ଦିଟା ଖାଇବୁ? 2, 3, ଷ୍ଟାର୍ଟ। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଗାଧୁଆ ତୁଠକୁ ନ ଯିବା। ଗାଧୁଆ ତୁଠଟା କେମିତି? ଗାଧୁଆଟା କେମିତି ଦେଖେଇବୁ? ଗାଧେଇବାଟା କେମିତି ଦେଖେଇବୁ?
ଆରେ କଣ?
ହଁ, ସେମିତି କର। ଗାଧୁଆ ତୁଠକୁ ନ ଯିବା ପାଇଁ ଶାଶୁ କରିଛନ୍ତି ମନା, କୁଆଡେ ଗଲା ମୋ ନାକର ଗୁଣା।
ଅଣ୍ଟା ଛିଡି ଯିବ।
ଅଣ୍ଟା ଛିଡି।
ଆଉଥରେ, ଆଉଥରେ, ନାକର ଗୁଣା ଆଉଥରେ।
କି?
କଣ ଏଇଟା?
ତଣ୍ଟିକ।
କଣ ଟଣ୍ଟି କି? କଣ ଏଇଟା?
ଡ୍ରମ୍ ଷ୍ଟିକ୍।
ଡମ୍ ଟିକ୍।
କଣ ଡମ୍ ଟିତି?
କଣ ସୁଦାମ ମାମୁ, ସୁଦାମ ଭାଇ ଜାଣିପାରୁନୁ?
ଉଦମ ଭାଇ ଜାଣିବନି।
ତ ଭାଇ ନା ବଡାପା?
ତୋ ବଡ ବାପା।
ଏଇଟା କଣଟା ଝିଅ?
ହାଦିନ ଫିଙ୍ଗର।
କଣ କଣ?
ହାଦିନ ଫିଙ୍ଗର।
ଲେଡିଜ ଫିଙ୍ଗର? ଏଇଟା ଭେଣ୍ଡି ନୁହଁ ବା।
କହିଦେଲା ବା, ତୁ କହିଲୁ ସେଟା ହବନି ବୋଲି, ସେ କହିଲେ।
ନା, ଏଇଟା କଣ? ଆଉଥରେ କହ, ଯୋଉଟା କହୁଥିଲୁ ଆଉଥରେ କହ।
ତଣ୍ଟିକ।
କଣ ତଣ୍ଟି ଚିପି?
ତୁ ଆଉଥରେ ବଡ ପାଟି
ଡ୍ରମ୍ ଷ୍ଟିକ୍।
ତଣ୍ଟିକ।
ତମ ଛୋଟ ପିଲା ନା?
ଛୋଟ ପିଲା ନା?
ଆଉ ତଣ୍ଟି ଫିଟିଲେ କହିବୁ।
କଣ କିଛି ଜାଣିପାରୁନ?
ବୁଝିଲ ନା?
ଦାଢ଼ି ମନ।
ନାଇଁ ବା, ମୁଁ ଜାଣିପାରୁନି।
ଦାଢ଼ି ମନ।
ଏଇଟା ଡ୍ରମ୍ ଷ୍ଟିକ୍।
ତଣ୍ଟିକ।
ହଁ।
ବାବା ଆଣିଛନ୍ତି।
ବାବା ଥାନି।
ହଁ।
ଦଉନ, ଆମେ ନବୁ, ଆମେ ଖାଇବୁ।
ହଁ, ଦେଇଦଉନୁ, ଦେଇଦଉ।
ଆମ ଘରକୁ।
ନିଅ, ବାବାକୁ କରିକି ଦବ।
ଏଇଟା ଖାଇବନି, ଏଇଟା ଲେଣ୍ଡି ଫିଙ୍ଗର।
Ladies finger.
ଲେଣ୍ଡି ଫିଙ୍ଗର।
ତମେ ଜାଣିପାରୁନ କି? ଚାଲ, କାଇଁ ରୋଷେଇ ନଉଛ? ଜାଗ ମରା, ଜାଗ ମରା।
ବାରମୁଣ୍ଡା।
ଜାଗ ମରା। ଚାଲ ଚାଲ।
କଣ ତମେ ଏମିତି ରାଗି କାଇଁ ପଳେଇଲ?
ଏମିତି ନୁହଁ, ଏମିତି ବା।
ଏମିତି କରୁଛି ପୁରା, ମୁଁ ଏମିତି। ତୁ କେମିତି କରୁଛୁ? ମୁଁ ସେମିତି କରୁଛି।
ଖାଆନ୍ତିନି।
କଣ କରନ୍ତି?
ଠାରୁଛି କେମିତି ଦେଖୁନ।
କଣ କରନ୍ତି? ଏଇଟା ମୁଁ ଖାଇବି।
ନା, ଖାଅ।
ଏଇଟା ଖାଆନ୍ତି।
ଖାଆନ୍ତିନି।
ଏଇଟା ରୋଷେଇ କରି କଥା ବୋଲିବୁ ସେଟା। ଜାଗମରା।
ବାରମୁଣ୍ଡା।
ଆମେ ବରମୁଣ୍ଡା ରହୁଛୁ ବୋଲିକିରି ସେ ମତେ ବରମୁଣ୍ଡା କହୁଛି, ମୁଁ ତା ଜାଗମରା କହିଲେ ସେ ବର ଦେଖ ତ ଝିଅ କେମିତି ମତେ କହି କହୁଛି।
ତାକୁ ଜମା ଏମିତି କୁହ ନା, ସେ ସେଇଆକୁ ମନ ରଖି ଆଉ ଭଲ ପାଇବନି।
ତା ପିଇବି।
ହଁ।
ମୁଁ ତ ଫୁଙ୍କି ପାରୁନି।
ନାଳ ଗଳି ପଡ଼ିବ ଭାଇ।
ଦର୍ଶକ ବନ୍ଧୁ, ଟିକେ ଟେନସନ୍ ହେଇଥିଲି, କ୍ଷମା କରିବେ।
ଭଲ ଲାଗୁଛି ନା?
ଆଉ ନମସ୍କାର ଦର୍ଶକ ବନ୍ଧୁ।
ଦିଅ ନା।
ଟେନସନ୍ ମତେ ଚାହାଣୀ ଚାହିଁଲା, ଭିଲିଆନ ଚାହାଣୀ କହିଲାନି, ମୁଁ ଟେନସନ୍ ହେଲି। ସେ ହେଲେ ଛୁଆ ମୋର ଗୁଡୁରୁ ଦେଖିଲା ପରେ ମୋ ମାଇଣ୍ଡ ଫ୍ରେଶ ହେଇଗଲା।
ମୁଁ।
ବଢିଆ ଲାଗୁଛି ଚାଟା। ଭଲ ଅଛି ନା?
କ୍ଷୀରଟା ମିଟି ମାଉସ କ୍ଷୀରଟା ଭଲ।
ଏଟା ରାବିଡ଼ିଆ କ୍ଷୀରଟା।
ମୁଁ ପିଇବି।
ରହିଥା, ମାମା ଥଣ୍ଡା କରି ଦଉଛନ୍ତି ନା।
नहीं, इसको इसे पकड़ो। क्या है, क्या है, क्या है? बोलो, क्या है? ठंड लग रहा है?
ना।
तो हाँ, जोर जोर जोर।
गरम लग रहा है।
जोर से बोलो, जोर से बोलो, जोर से बोलो बाबू।
अरे।
नहीं, जोर से बोलो, वो सुनेगा। जोर से बोलो, क्या लग रहा है?
गरम है।
ପାଣିରେ ଗୀତ ବୋଲି।
ସୁଦାମ ଖାଇବାଟା ନବୁନି।
ନା।
ଚନ୍ଦନ ପାଣି ଗୀତ ମୁଁ ବୋଲିବି।
କିଏ ତମେ ସେଇ ଗୀତ ତମେ ବୋଲିବ କି? ଚନ୍ଦନ ପାଣି ଗୀତ ତମେ ବୋଲିବ?
ମୁଁ ବୋଲୁଛି, ଶୁଣ ତାହେଲେ। ମତେ ଚନ୍ଦନ ପାଣିରେ ଗାଧେଇ।
ତାହେଲେ ତମେ ବୋଲ, ତମେ ବୋଲ।
ତୁ ଗା।
କାଳିଆ।
ମୋ ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରେ ବୋଲ।
କାଳିଆ ପାଖକୁ ଯାଉ।
ମତେ ଚନ୍ଦନ କିଏ ଗାଇବ?
ଚନ୍ଦନ କି କହିବ ନା କଣ?
ତୁ ଗା। ମତେ ଠୁ ଗା।
ମତେ ତୁ ଆ କର।
ମତେ ଚନ୍ଦନ ଗା।
ପାଣିରେ ଗାଧାଇ ଦିଅନ କଣ ଚନ୍ଦନ ପାଣି।
ଏ ଆସୁନି ତେତେ। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ
ପାଣିରେ ଗାଧାଇ ଦିଅନ, ମୋ କାଳିଆ ପାଖକୁ ଯାଉଛି। ମୁଁ ଦିଅନି ଗୀତ କନ୍ଦିଦ ଲେଖି।
ମୋର ହାତେ ଘିଅ
ଇଏ କଣ କରୁଥିଲୁ?
ହାତେ ଘିଅ ଦୀପ। ଆରେ ଏମିତି ତ ଦିଅ ଲୋ।
ଆଉ ଘିଅ ଦୀପ କେମିତି?
ସୁଇଟ ରେ ଗା, ଏମିତି ରାକ୍ଷାସୁଣୀ ଭଳିଆ ଗାଇଲେ ହବ କି? ସୁଇଟ ରେ ଗା।
ଏଟା ହାତେ ଘିଅ ଦୀପ, ଏଇଟା ହଉଛି ଦୀପ, ଏଇଟା ଘିଅ।
ଘିଅଟା ମୁଁ ତ ଶିଖେଇନି। ହଁ।
ଓହୋ, ଏମିତି କି?
ହଁ।
ମୋର ହାତେ ଘିଅ
ଘିଅ ଆଉ ଦୀପଟା ଜଳିଲା, ଘିଅଟା ଏମିତି କଣ ପଡୁଥିବ କି?
ମୋର ହାତେ ଘିଅ ଦୀପ ଦିଅ ଲୋ ରଖି। ଏମିତି ରି, ଏମିତି ଆଉ କେମିତି?
କଣ ଭକ୍ତିରେ।
ପଟିରେ।
ମୋର ହାତେ ଘିଅ ଦୀପ ଦିଅ ଲୋ ରଖି।
ଦି ହାତରେ।
ତାପରେ ଆଜି କାଳିଆର ଡୋରି ଲାଗିଛି।
ରଖ।
ଲାଗିଛି, ଲାଗିଛି। ମୁଁ କାଳିଆ କାଳିଆ କେମିତି? ଜଗନ୍ନାଥ କେମିତି? ଓହୋ, ମୁଁ କାଳିଆ ଏମିତି ଆଉ କେମିତି ଯେ?
ଏମିତି ନା।
ସେମିତି।
ନା।
ଆଉ କେମିତି? ଓ।
ହଁ, ତୁ ବସ, ତୁ ବସ। ଖାଇସାରିଲା ପରେ କରିବୁ ଯାହା।
ଓ, ମୁଁ କଣ ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ବସ୍। ହେଇସାରୁ, ହେଇସାରୁ, ଖାଇସାରିଲା ପରେ ଦେଖ।
ଖାଇସାରିଲା ପରେ ତମେ ଆକ୍ଟିଂ କରିଦବ, ହେଲା?
ତମେ ମମି ଆକ୍ଟିଂ କରନା, ଗୀତ ଗାଉଥିବ, ତାପରେ ଆକ୍ଟିଂ କର।
ନା, ମୁଁ ଚୁପ୍ ହେଇ ବସ।
ନା, ଆକ୍ଟିଂଟା କରନି, ଆକ୍ଟିଂ କଲେ ଉଠି ପଳେଇବ ଘରକୁ।
ମତେ କାଳିଆରେ ମନ।
ତାପରେ ଅନ୍ତରାଟା ଗାଇଲୁନି।
ହଁ।
ଅନ୍ତରା ବାଇ।
ହାତରେ ମୁଁ କଣ ବା କାନିରେ ମୋ ବାନ୍ଧି ଦିଅ ଗୋଟା ନଡିଆ, ବିଡିଆ ନାନରେ ଦେଇ କଣ ବା?
ବିଡ଼ିଆ ପାନରେ ଦେଇ ଚନ୍ଦନ ଗୁନ୍ଥି
ନଚୁଆ ଦିଅ ସାତ ସରି ବଉଳ ମାଳ,
ସାତ ପୀତାମ୍ବରୀ ସଙ୍ଗେ
ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ,
ଗୋଟା ତୁଳସୀ ପତରେ
ଏ ମୟୂର ଚୂଳ।
ଦିଅ ଦେଖି।
କଣ ବା? କଣ ଆମ ଗୀତ ଏତେ ଖରାପ ଶୁଭୁଛି?
ସେଇଥିପାଇଁ ସେ
କଣ ଖରାପ ଶୁଭୁଛି?
ଆମ ଦି ଜଣ କହିଦୁ।
କେମିତି ତାହେଲେ ହାତ ଖରାପ ଶୁଭୁଛି କେମିତି ଆଉ?
ଡୁବିଯିବା।
ହଁ।
ଏକ୍ସପ୍ରେସନ କହିନି। ତାପରେ
କାନିରେ ମୋ ବାନ୍ଧି ଦିଅ ଗୋଟା ନଡିଆ, ବିଡିଆ ନାନରେ ଦେ ଆଉ ବିଡିଆ ନାନରେ ଦେଇ ଚନ୍ଦନ ଚୁଆ।
ହଁ।
ଚନ୍ଦନ।